ଯାଜପୁର ଧର୍ମଶାଳା ବିଧାନସଭା ଆସନ ହାତେଇଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ରମେଶ ଚନ୍ଦ୍ର ପରିଡ଼ାଙ୍କୁ 53,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ପ୍ରଣବ ବଳବନ୍ତରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି ଭୋଟ ଗଣତି ପରେ ଯାଜପୁର ଜିଲ୍ଲାର ଯିଏ ରହିଥିଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତରାୟଙ୍କୁ ବିପୁଳ ଭୋଟ ବ୍ୟବଧାନରେ ଧର୍ମଶାଳାବାସୀ ଜିତାଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତରାୟ। ଆସନ୍ତୁ ତାଙ୍କଠୁ ସିଧାସଳଖ କଥା ହେବା। ଦେଖନ୍ତୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ମଧ୍ୟ ସ୍ୱାଗତ ଏବଂ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ। ଆପଣଙ୍କର ଏଇ ଯେଉଁ ବୃହତ ବିଜୟ ନେଇ କ'ଣ କହିବେ, ପ୍ରାଥମିକ ପ୍ରତିକ୍ରିୟା କ'ଣ ଦେବେ?
ସର୍ବପ୍ରଥମେ ମୁଁ ଆମ ଦଳର ସଭାପତି ତଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଯେଉଁ ବିଶ୍ୱାସ ଓ ଭରସାରେ ମୋତେ ଧର୍ମଶାଳାରେ ପ୍ରାର୍ଥୀ କରିଥିଲେ ଏବଂ ଆଜି ଯେଉଁ ଫଳ ହେଇଛି ଆର ସମ୍ପୂର୍ଣ୍ଣ ଶ୍ରେୟ ଧର୍ମଶାଳାବାସୀଙ୍କୁ ଦେବି ଏବଂ ଧର୍ମଶାଳାର ବିଜୁ ଜନତା ଦଳର କର୍ମୀମାନେ ଯେଉଁମାନେ ବହୁ କଷ୍ଟ କରି ଆଜି ଏ ଫଳ ଯେଉଁ ହେଇଛି, ସମ୍ପୂର୍ଣ୍ଣ ଶ୍ରେୟ ଧର୍ମଶାଳାବାସୀଙ୍କୁ ଦେବି ଏବଂ ବିଜୁ ଜନତା ଦଳ ଉପରେ ଯେଉଁ ବିଶ୍ୱାସ ଭରସା ରଖି ଆସିଛନ୍ତି ଧର୍ମଶାଳାବାସୀ, ତାକୁ ଆଉଥରେ ଅତୁଟ ରଖିଥିବାରୁ ଆଉଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଉ ଦେଖିବା, ଗତ ଥର ଯେଉଁ ନିର୍ବାଚନ ଥିଲା, 2014 ସାଧାରଣ ନିର୍ବାଚନ ଥିଲା, ଇଏ ଯେଉଁ ଚଳିତ ନିର୍ବାଚନ ଯେଉଁଭଳି ଭାବରେ ଦେଖିଲେ, କ'ଣ ଆଦେହରେ ମୁଖ୍ୟତଃ କ'ଣ କହିବେ ଏଇ ବ୍ୟବଧାନକୁ ନେଇ?
ନିଶ୍ଚିନ୍ତ ଭାବେ ଓଡ଼ିଶାରେ ଯେଉଁ ଟ୍ରେଣ୍ଡ ଚାଲିଛି ଏବଂ ସେ ଟ୍ରେଣ୍ଡ ହିସାବରେ ଆଜି ଧର୍ମଶାଳାବାସୀ ଯେଉଁଭଳି ଭାବେ ଆଶୀର୍ବାଦ କରିଛନ୍ତି, ନିଶ୍ଚିନ୍ତ ଭାବେ ବହୁ ଭଲ ରେଜଲ୍ଟ ହେଇଛି ଏବଂ ଖାଲି ଧର୍ମଶାଳା ନାହିଁ, ଯାଜପୁର ଜିଲ୍ଲାରେ ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସାରା ଭାରତ ବର୍ଷରେ ଗୋଟେ ରେକର୍ଡ଼ ସୃଷ୍ଟି କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ତ ଦ୍ୱିତୀୟ ଥର ପାଇଁ ଧର୍ମଶାଳାବାସୀ ଆପଣଙ୍କୁ ଅକୁଣ୍ଠ ସମର୍ଥନ ଯୋଗାଇ ଦେଇଛନ୍ତି। ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଏ ଯେଉଁ ବୃହତ ବିଜୟ ରହିଛି, ଆ ପଛରେ କ'ଣ ରହିଛି ମୁଖ୍ୟ?
ବୃହତ ବିଜୟ ପଛରେ ଧର୍ମଶାଳାବାସୀଙ୍କର ସହଯୋଗ ଏବଂ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଦକ୍ଷତା ଏବଂ ଯେଉଁ କାମ କରିଛନ୍ତି ସାରା ଓଡ଼ିଶାବାସୀଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ସେ ଶ୍ରେୟ ତାଙ୍କୁ ମଧ୍ୟ ଯାଉଛି ଏବଂ ଧର୍ମଶାଳାବାସୀଙ୍କ ସହଯୋଗ, ଉଭୟଙ୍କର ଆଶୀର୍ବାଦ ଏବଂ ସହଯୋଗରେ ଏ ଫଳ ହେଇଛି।
ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ସହ ଦେବାଶିଷ ସାହୁ, କଳିଙ୍ଗ ଟିଭି।